ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ାରୁ ଭୟା ଭୁବନେଶ୍ୱର ଦେଇ ବାରାଣାସୀ ଏବଂ କୋଲକାତାକୁ ଚଳାଚଳ କରିବ ବିମାନ। ଏଲାଏନ୍ସ ଏୟାର ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତବର୍ଷ ଜୁନ୍ 6 ତାରିଖରୁ ଏଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ବିମାନ ଚଳାଚଳ କରୁଛି। ପୂର୍ବରୁ ନୂଆଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ମଧ୍ୟ ବିମାନ ଚଳାଚଳ କରୁଛି। ଏବେ ଉଡ଼ାନ 3 ଯୋଜନାରେ ବାରାଣାସୀ ଓ କୋଲକାତା ସହ ଯୋଡ଼ି ହୋଇଛି ଝାରସୁଗୁଡ଼ା। ଜାନୁଆରୀ 27ରୁ ଝାରସୁଗୁଡ଼ା କୋଲକାତା ମଧ୍ୟରେ ବିମାନ ସେବା ଆରମ୍ଭ ହେଉଥିବା ବେଳେ 31 ଜାନୁଆରୀରୁ ଝାରସୁଗୁଡ଼ା ବାରାଣାସୀ ଭାୟା ଭୁବନେଶ୍ୱର ଦେଇ ବିମାନ ଚଳାଚଳ କରିବ ବୋଲି ଏହାର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି। ଏଥିପାଇଁ ପୂର୍ବ ସମୟ ସାରଣୀରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି।
एक फ्लाइट जो है कलकत्ता से झारसुगुड़ा और झारसुगुड़ा से फिर वापसी कलकत्ता जो है अलायंस एयर ने स्टार्ट किया है डायरेक्ट फ्लाइट, और जो कि कलकत्ता से 11:45 पे स्टार्ट होगा और यहाँ पे जो है 1:15 पे आएगी। और इसके बाद ये जो है झारसुगुड़ा से वापसी जाएगी कलकत्ता 1:45 पे और ये कलकत्ता पहुंचेगी 3:15 पे। ये जो है 27 से 30 जनवरी तक फ्लाइट चलेगी। और इसके बाद में 31 जनवरी 2020 से उन्होंने जो है झारसुगुड़ा को जो है बनारस से भी कनेक्ट कर दिया है वाया भुवनेश्वर।